ଆମେ ଅଛୁ ଦ୍ରୌପଦୀ ମ୍ୟାଡ଼ାମଙ୍କ ବାସଭବନରେ ଅଛୁ। ତାଙ୍କ ନିଜ ଭାଉଜ, ଯିଏକି ସବୁବେଳେ ଦ୍ରୌପଦୀ ମ୍ୟାଡ଼ାମଙ୍କ ପାଖରେ ରୁହନ୍ତି, ଝାଡ଼ଖଣ୍ଡର ଗଭର୍ଣ୍ଣର ସେ ଥିଲାବେଳେ ତାଙ୍କ ପାଖରେ ସବୁବେଳେ ରୁହନ୍ତି। ଆଉ ବୋଧେ ସେ ବୋଧେ ଯିବେ, ମାନେ ପ୍ରେସିଡେଣ୍ଟ ଭବନରେ ବୋଧେ ସେ ରହିବେ। ତାଙ୍କ କଥା ହେବା। ଆଜି ଡିକ୍ଲେୟାର ହେଇଗଲା, ୱିନିଂ ହେଲେ, ମାନେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଯେହେତୁ ୱିନ୍ କଲେ, ବହୁତ ଖୁସି ଲାଗୁଛି ଯେହେତୁ ଗୋଟେ ଆଦିବାସୀ ନାରୀ ଆଉ ଏ ମୟୂରଭଞ୍ଜର ମତଲବ ରାଇରଙ୍ଗପୁର ଏ ସାଧାରଣ ଗୋଟେ ଗାଁ ଯେମିତି ଇଏରୁ ସେ ମତଲବ ଦିଲ୍ଲୀ ମତଲବ ରାଇସିନା ହିଲ୍କୁ ଯିବା ବହୁତ ମତଲବ ରାଇସିନା ହିଲ୍କୁ ଯିବା ତ ମତଲବ ବହୁତ ଗର୍ବ, ମତଲବ ଏମିତି ଖୁସି ଲାଗୁଛି, ମତଲବ ଶବ୍ଦରେ ଆଉ ମତଲବ ପ୍ରକାଶ
ମାନେ ରାଇରଙ୍ଗପୁର ରାଇସିନା ହିଲ୍। ମାନେ ପ୍ରକାଶ କରିପାରିବେନି, ମାନେ ତାଙ୍କ ଖୁସିରେ ସେ ଶବ୍ଦରେ ପ୍ରକାଶ କରିପାରିବେନି। ଦେଖନ୍ତୁ, ଯୋଉଦିନ ମାନେ ଡିକ୍ଲେୟାର କଲେ ଯେ ଏନଡିଏ ତରଫରୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେଦିନ ବୋଧେ ଖୁସିର ଲହରୀ ଥିଲା, କିନ୍ତୁ ଆଜି ଡିକ୍ଲାରେସନ ପରେ ସେଦିନ ଆଜିର ମୁହୂର୍ତ୍ତ ଭିତରେ କ'ଣ ଫରକ ଦେଖୁଛନ୍ତି?
ହଁ, ସେଦିନ ଆଉ ଆଜିର ଡିକ୍ଲାରେସନ୍ ପରେ ମତଲବ ବହୁତ ଖୁସି, ମତଲବ ଆଉ କ'ଣ କହିବି ଆପଣଙ୍କୁ, ବହୁତ ଖୁସି, ବହୁତ ଖୁସି। ଯେଉଁ ନା ଆପଣ ତ ଏଠିକାର ମାହୋଲ ବି ଦେଖିଲେ ଆଉ କେମିତି ନାଚ ଗୀତ ହେଉଥିଲା, ଆଉ ମତଲବ ମୁଁ ଖୁସି ହେବା ସହିତ ସାରା ମତଲବ ରାଇରଙ୍ଗପୁର ସାରା, ସାରା ମୟୂରଭଞ୍ଜ, ସାରା ଓଡ଼ିଶାବାସୀ ମତଲବ ବହୁତ ଖୁସି।
ମୟୂରଭଞ୍ଜବାସୀ ବି ଖୁସି ଅଛନ୍ତି। କଥା ହେଇଥିଲେ କେବେ? କଥା ହେଇଥିଲେ ଦ୍ରୌପଦୀ ମ୍ୟାଡ଼ାମ?
ମୁଁ ଆଜି ଏଇ ଜଷ୍ଟ ବୋଧେ 3ଟା ଆଡ଼େ କଥା ହେଇଥିଲି।
ନିଜେ କଥା ହେଇଥିଲେ? ସିଏ କଲ୍ କରିଥିଲେ, ମ୍ୟାଡ଼ାମ କଲ୍ କରିଥିଲେ ନା ଆପଣ କଲ୍ କରିଥିଲେ?
ହଁ, ମା, ମୁଁ କଲ୍ କରିଥିଲି।
କ'ଣ କହୁଥିଲେ? କ'ଣ କହୁଥିଲେ?
ହଁ, ଆଉ ସେ ମତଲବ କହୁଥିଲେ ଆଉ କ'ଣ କେମିତି ଚାଲିଛି। ମୁଁ କହିଲି ଆଉ ଆପଣମାନେ ସେଠି ଦେଖୁଥିବେ ବୋଧେ। ଆଉ ହଁ, ଟିଭି ଫିଭିରେ ଏଇ ଫୋନ୍ରେ ଆମେ ଦେଖୁଛୁ ଆଉ ବହୁତ ନାଚ ଗାନା ହେଉଛି ସମସ୍ତେ। ସେ ମୋତେ କହିଲେ ଆଉ ଆସିବ ଯେଉଁଦିନ ସେଦିନ ଆମ ପାଇଁ ବି ସେ ଏଇ ଇଏ ମତଲବ ଆମର ଟ୍ରାଡ଼ିସନାଲ୍ ଇଏଟା ନେଇକି ଆସିବେ କହିଲେ।
ହଁ, କ'ଣଟା ନେଇକି ଯିବା ପାଇଁ?
ଶାଢ଼ୀ।
ଶାଢ଼ୀ ନେଇକି ଯିବା ପାଇଁ କହିଛନ୍ତି।
ହଁ, କହିଛନ୍ତି।
ମାନେ ଆଜି ମ୍ୟାଡ଼ାମ କହିଛନ୍ତି, ମାନେ ଗଣତି ଚାଲୁଥିବା ସମୟରେ କହିଛନ୍ତି ଯେ ଆସିଲା ବେଳେ ଏଇ ପ୍ରକାର ଶାଢ଼ୀ ତାଙ୍କ ପାଇଁ ନେଇକି ଯିବା ପାଇଁ କହି।
ହୁଁ,
କେତେ ଖଣ୍ଡ ଶାଢ଼ୀ ଆପଣ ନେବେ?
ହଁ, ମୁଁ ନେବି ତିନି ଚାରିଟା, ଯୋଉଟା ପସନ୍ଦ କରିବେ।
ହଁ, କିଣିକି ନେବେ ନା ଘରେ ଅଛି?
ହଁ, ନା, ଅଛି।
ଘରେ ଅଛି। ଦେଖନ୍ତୁ ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ କହୁଥିଲେ ଯେ ମାନେ ଗଭର୍ଣ୍ଣର ହାଉସରେ ଆପଣ ରହନ୍ତି, ଆପଣ ପ୍ରତ୍ୟେକ ଦିନ ଖାଦ୍ୟ ନିଜେ ରୋଷେଇ କରନ୍ତି, ସିଏ ବି ବେଳେବେଳେ ରୋଷେଇ, ମ୍ୟାଡ଼ାମ ବି ବେଳେବେଳେ ରୋଷେଇ କରନ୍ତି।
ଅଛି ନୂଆ ନୂଆ। ହଁ, ଆମେ ନିଜେ ସେଠି କରୁଥିଲୁ, ମ୍ୟାଡ଼ମ୍ ଆସୁଥିଲେ, ମୁଁ କରୁଥିଲି। ଆଉ ସେ ତ କହିଲେ ଭାଉଜ ଅଛନ୍ତି, ଆମେ ନିଜେ ହିଁ ରୋଷେଇ କରି ଖାଇବୁ।
ମାନେ କ'ଣ ରୋଷେଇ ହବ ମ୍ୟାଡ଼ାମ ଠିକ କରନ୍ତି ନା ଆପଣ ଯାହା ରୋଷେଇ କରିଦିଅନ୍ତି ମ୍ୟାଡ଼ାମ ଖାଆନ୍ତି?
ହଁ, ଆମେ ଦି ଜଣ ଇଏ କି ଏଇଟା କରିବା ସେଇଟା କରିବା, ଆମେ ଦି ଜଣ ଡିସାଇଡ଼୍ କରୁ।
ସିଏ କେତେବେଳେ ରୋଷେଇ କରନ୍ତି, ଆପଣ ରୋଷେଇ କରନ୍ତି? ସେ କ'ଣ ରୋଷେଇ କରିବାକୁ ଭଲ ପାଆନ୍ତି?
ସେ ମତଲବ ସେମିତି ତ କିଛି ନାହିଁ, ତାଙ୍କର ସବୁ ଅଲରାଉଣ୍ଡର।
ସେ ସାଧା ଖାଆନ୍ତି,
ହଁ, ସାଧା ଖାଆନ୍ତି ପୁରା, ବିନା ପିଆଜ ରସୁଣ, ଆଉ ମତଲବ ବହୁତ ସିମ୍ପଲ।
ବିନା ପିଆଜ ରସୁଣ। ଆପଣ କହିଲେ ସକାଳେ କ'ଣ ଖାଆନ୍ତି, ଦ୍ୱିପହରେ କେତେଟା ବେଳେ ଖାଆନ୍ତି, ରାତିରେ କ'ଣ ଖାଆନ୍ତି? ଆପଣ ତ ରୋଷେଇ କରନ୍ତି, ନଣନ୍ଦ ଭାଉଜ ନିଜେ।
ହଁ, ଆଉ ସେ 3ଟା ବେଳୁ ଉଠି ଯାଆନ୍ତି।
ସକାଳ 3ଟାରେ ଉଠନ୍ତି, ଉଠିକି
ହଁ, 3ଟାରୁ ଉଠିକି ଇଏ ମେଡ଼ିଟେସନ୍।
ଯୋଗ କରନ୍ତି,
ହଁ, ଏଇ ଇଏ ଯେଉଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟା ବ୍ରହ୍ମାକୁମାରୀ ଇଏର ଯେଉଁ ରାଜଯୋଗ ଅଭ୍ୟାସ।
ତାପରେ ସକାଳ ବ୍ରେକଫାଷ୍ଟ
ତାପରେ ସେଟା ହୁଏ ଆମର 3ଟାରୁ 4:45 ତକ, ଯେଉଁ ଅମୃତ ବେଳା, ସେଇଟା ମେଡ଼ିଟେସନ୍ ହୁଏ। ତାପରେ ଗାଧୋଇ ପାଧେଇ ଫେର ସକାଳେ ଏଇ ପୂଜା ବସା ହୁଏ। ତାପରେ ଆମେ ସେ
ବ୍ରେକଫାଷ୍ଟ କ'ଣ ଖାଆନ୍ତି?
ବ୍ରେକଫାଷ୍ଟ ନୁହେଁ, ସେ ଇଏ କରୁଥିଲେ ଏକ୍ସରସାଇଜ କରନ୍ତି, ୟୋଗା।
ହଁ,
ତାପରେ ମୁଁ ଯେତିକି କରୁଥାଏ ବ୍ରେକଫାଷ୍ଟ, ତାପରେ ଯାଇକି ଘଣ୍ଟେ ପରେ ସେ ବି କରନ୍ତି।
କ'ଣ ଖାଆନ୍ତି? କ'ଣ ଖାଆନ୍ତି ବ୍ରେକଫାଷ୍ଟ?
ବ୍ରେକଫାଷ୍ଟରେ ତାଙ୍କର ଫାଷ୍ଟ ତ ସକାଳୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଖାଆନ୍ତି, ଯେଉଁ ଅଞ୍ଜିର ଇଏ ବଗେରା, ଏଇ ଆଖରୋଟ ଫାଖରୋଟ ରାତିରେ ଭିଜା ହେଇଥାଏ। ତାପରେ ବ୍ରେକଫାଷ୍ଟ ଯାହା ହେଇଥାଏ ତାହା ଖାଆନ୍ତି।
ଖାଇଦିଅନ୍ତି। ଦ୍ୱିପହର ଲଞ୍ଚରେ କ'ଣ ଖାଆନ୍ତି?
ହଁ, ଲଞ୍ଚରେ ତ ଏଇ ଇଏ ହିଁ ଖାଉଥିଲେ, ଭାତ ଯାହା ଇଏ ତରକାରୀ। ତାପରେ କେବେ କେବେ ଟିକେ ହେଲ୍ଥ ଟିକେ ବେଶୀ ହେଉଥିଲା ବେଳକୁ ସେ ରୁଟି ହିଁ ଖାଉଥିଲେ।
ରୁଟି ଖାଆନ୍ତି।
ହଁ, ରୁଟି ଖାଆନ୍ତି। ଆଉ ରାତିରେ
ରାତି କେତେଟା ବେଳେ ରାତ୍ର ଭୋଜନ ନିଅନ୍ତି? ଡିନର କେତେଟା ବେଳେ?
ଲଞ୍ଚ ତ ଆମର 1:30 ଭିତରେ ହେଇଯାଏ।
ହଁ, ରାତିଟା
ଡିନରଟା ତ 8:30ରୁ।
ବହୁତ ଜଲ୍ଦି ଖାଇଯାଆନ୍ତି।
କ'ଣ ଖାଆନ୍ତି ଆପଣ? ରୁଟି।
ହଁ, ରୁଟି।
କେଉଁ ସବଜିଟା ବେଶୀ ଭଲ ଲାଗେ ତାଙ୍କୁ?
ସବଜିଟା ତାଙ୍କର ସେମିତି ତ କିଛି ନାହିଁ, ମତଲବ ଯେଉଁ ସବଜି ଦେଲେ ବି ଆଳୁ ପୋସ୍ତ ଟିକେ ପସନ୍ଦ କରନ୍ତି।
ଆଳୁ ଭଲ ଲାଗେ।
ହଁ।
ନେଇକି ଯିବେ ସାଥିରେ ଖାଇବା ପାଇଁ ରାଷ୍ଟ୍ରପତିଙ୍କ ପାଇଁ କ'ଣ ନେଇକି ଯିବେ? ମାନେ ଏଠି ଆମର ମାନେ ଯେଉଁ ମୟୂରଭଞ୍ଜର ଖାଇବା, ଆରିସା ପିଠା।
ଆରିସା ପିଠା, ଆରିସା ପିଠା।
ମୁଢ଼ି ନେବେନି? ମୟୂରଭଞ୍ଜ ମୁଢ଼ି
ମୟୂରଭଞ୍ଜ ଯିବ।
ଯିବ ଏଥର ନେଇକି ଯିବେ? 23 ତାରିଖ ଯିବେ?
ଏଥର ନା।
କେବଳ ଖାଲି ଆରିସା ପିଠା ନେବେ, ଶାଢ଼ୀ ନେବେ?
ହଁ।